ଆଜିକାଲିକା ଟୋକା ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ନିଜକୁ ସିଙ୍ଗଲ କହୁଛନ୍ତି।
କାଇଁ, 17ଟା ମାଇକିନା ଦରକାର କି?
रुको जरा, सबर करो।
ତମେମାନେ ଯଦି ଏତେ ଉତ୍ପାତ ନ ହୁଅନ୍ତ, ଆମର 17ଟା ଛାଡ଼ିକି 7ଟା ମାଇକିଣା ହେଇପାରନ୍ତେ କି? ନାଇଁ ନାଇଁ, ତୁ କହ ଝିଅ, 17ଟା ଛାଡ଼ିକି 7ଟା ମାଇକିଣା ହେଇପାରନ୍ତି? ତମେ ଯେମିତି ଉତ୍ପାତ ହଉଛ ନା, ଆମର 17ଟା କ'ଣ 21ଟା ହେଲେ ବି ଆମର କିଛି ମନ ଦୁଃଖ ହେବନି। ତମେ ପରା ଫେବୃଆରୀର 7 ଦିନ, ବୁଝିପାରୁଥିବ ମୁଁ କ'ଣ କହୁଛି, ଫେବୃଆରୀର 7 ଦିନ ସେ ପ୍ରପୋଜ ଡେ, ରୋଜ୍ ଡେ, ଆହୁରି କିସ୍ ଡେ, ଶଳା ଭାଲେଣ୍ଟାଇନ୍ ଡେ, ତାପରେ ପୁଣି ଡେଲିଭରି ଡେ। ନାଇଁ ନାଇଁ ନାଇଁ, ଭାଲେଣ୍ଟାଇନ୍ ଡେ ପାଖରୁ ଶେଷ। ତମର ପ୍ରପୋଜ ଡେ ଦିନ ଜଣେ, ଭାଲେଣ୍ଟାଇନ୍ ଡେ ଦିନ ଆଉ ଜଣେ, ମାନେ ସେଇଟା ବୋଧେ ପରମାନେଣ୍ଟ। ନାଇଁ ନାଇଁ, କିସ୍ ଡେରେ ଆଉ ଜଣେ, ରୋଜ୍ ଡେରେ ଆଉ ଜଣେ। ତମେ ଚେଞ୍ଜ କରିପାରୁଛ ଏତେ ସାରା, ମୁଁ କ'ଣ ପାଇଁ ଚେଞ୍ଜ କରିପାରିବିନି? କହିଲା କ'ଣ ନା 17ଟା ମାଇକିନା, ତୋର କ'ଣ ଫାଟୁଛି?
ଆଜିକାଲି 25-26 ବର୍ଷର ଟୋକା 12-13 ବର୍ଷର କୁନି କୁନି ଝିଅଙ୍କୁ ଭଲ ପାଉଛ, ପାଟିରେ କେବେ ଭୁଲ ବାହାରି ଯାଏନି ଝିଅ?
ଲୋ ହେଇଲୋ, କିସ କହିଲୁ? ଗୋଟେ 26 ବର୍ଷ ଟୋକା ଆସିକି ଗୋଟେ 13 ବର୍ଷର ଛୋଟ ଛୁଆକୁ ଭଲ ପାଉଛି। ଲୋ, ଗୋଟେ ହାତରେ ତାଳି ବାଜେନି ଲୋ। ଆଉ କିସ କହୁଛୁ ଆମେ ଟୋକା ମାନେ ଖରାପ? ତମେ 22 ବର୍ଷ ଝିଅ ମାନେ ପଇସା ଲୋଭରେ ଗୋଟେ ଚନ୍ଦା ମୁଣ୍ଡିଆ 37 ବର୍ଷ ବୁଢାକୁ ବାହା ହଉଛ, ଆଉ ତାକୁ ପୁଣି ବେଡ ଉପରେ ବସେଇକି ଧନ ବାବୁ ସୋନା ଗେଲୁ କରୁଛ। ଆଉ ଭୁଲରେ ତମର ପାଟିରୁ ବାହାରି ଯାଉନି ବାପା? ଆମେ 22 ବର୍ଷ ଟୋକା ମାନେ କଣ ମରିଗଲୁଣି? ସେ ଚନ୍ଦା ମୁଣ୍ଡିଆ 37 ବର୍ଷ ବୁଢାକୁ ଟଙ୍କା ଲୋଭରେ ବାହା ହଉଛ, ଆଉ ଗେଲ କଲା ବେଳେ ଭୁଲରେ ପାଟିରୁ ତମର ବାହାରି ଯାଉଥିବ ବାପା। ଯାଇକି ବାପା ବାପା ଡାକ, ତା ସହିତ ଗେଲ ମେଲ ହୁଅ।
କଣ ହେଲା? ଦୂରେ ଦୂରେ ରହିପାରୁନୁ? ଆ କୁଣ୍ଢେଇ ପକା ମତେ, ମତେ କୁଣ୍ଢେଇ ପକା। ଦୂରେ ଦୂରେ ରହିପାରୁନି। ଆଉ କଣ ଅଛି ଗୀତ ବଲ।
ଧୀରେ ଧୀରେ ପ୍ରେମ ହେଇଗଲା ରେ।
କଣ ଧୀରେ ଧୀରେ ପ୍ରେମ ହବ? କାଇଁ ଜୋରେ ପ୍ରେମ କରୁନୁ? ମୁଁ ଦେଖି ଗୋଟେ କଥା ମନେ ପଡିଯାଉଛି। ଆକୁ ଭଲ ପାଇବ, ତାକୁ ଭଲ ପାଇବ, ଆଉ ଜଣ ହାତରେ ବୁଲିବାକୁ ଯିବ, ଗାଡି ନା ଥବ ରେଳ। ଆକୁ ଭଲ ପାଇବ, ତାକୁ ଭଲ ପାଇବ, ଆଉ ଜଣ ହାତରେ ବୁଲିବାକୁ ଯିବ, ଗାଡି ନା ଥବ ରେଳ। ତମକୁ ଅନେଇ ଅନେଇ 5 ବର୍ଷ ଆମର ନଥିବ ଆଉ ଛପର ଚାଳ।
ଦୁନିଆରେ ବହୁତ ଉପରକୁ ଯିବ ଯଦି କଦଳୀ ଚକରେ ନ ପଡିବ।
କୁଣ୍ଢେଇ ପକା, କୁଣ୍ଢେଇ ପକା, ସେ ଖୁଣ୍ଟକୁ କୁଣ୍ଢେଇ ପକା। ଏଭଳି ମିଛେଇ ଯିବ ତୁ। କହିଲେ କଦଳୀ ଚକରେ ଯିଏ ନ ପଡିବ ସିଏ ଉପରକୁ ଯିବନି। ଆମ ଗାଁରେ ଗୋଟେ ଟୋକା ସେ ବୁଲୁଆଦି, ସେ କଦଳୀ ଚକରେ ପଡି କଦଳୀ ବେପାର କରି ନା 3 ତାଲା କୋଠା ବାଡେଇଛି। ଗୋଟେ ବୁଢା ଆମ ଗାଁରେ ଯାଇଥିଲା ସେ କୋଠା ଦେଖିବାକୁ, କୋଠା ଦେଖିକିରି ସେ ପୁରା ମୋଡି ହେଇକି ତଳେ ପଇଲା। ଲାଷ୍ଟ ତା ପୁଅ ଯାଇ ସେ ବୁଲୁକୁ ଶୋଧି ତା ମା ଭଉଣୀ ପୁରା ହୁକାଳି ଦେଇଛି। ସେ ଟୋକା ହୁକାଳି ଦେଇଛି। ଲାଷ୍ଟ ବୁଲୁ ବି ଛାଡିଆ ଲୋକ ନୁହଁ, ସିଏ ବି କଦଳୀ ବେପାରୀ ଲୋକ, ସିଏ ବି ତା ମା ଭଉଣୀ ତା ଗୋତ୍ର ନେଇ ତା 14 ପୁରୁଷ ପୁରା ହୁଗାଳି ଦେଲା। ସେ ସେମ୍ ତାଙ୍କ ଦିଟା ବାଡିଆ ବାଡି ହେଇକିରି ସେ ଏଇନା ତାଙ୍କ କେସ୍ ଚାଲିଛି ଆମର ହାଇକୋର୍ଟ ଭିତରେ। କହିଲା କଦଳୀ ଚକର ବୋଲେ କିଛି ହବନି। ଆମ ଗାଁ ବୁଲୁ କେମିତି ଗଲା?
ଆରେ ବାପା, ଟିକେ ଶୁଣିବୁ କି?
କଣ? କିଏ ସେ ଡାକୁଛି? କଣ ହେଲା ମଉସା? କାଇଁ ଡାକୁଥିଲ?
ଆରେ ବାପା, ସେ କଦଳୀ କଥା କହୁନି। ଆଉ ଆରେ ସିଏ କହୁଛି ଆଗରେ ଗାଈ ପଛରେ ଷଣ୍ଢ, ଆଗରେ ଗାଈ ପଛରେ ଷଣ୍ଢ, ତୋର ଯୋଉ ଅଛି ବଡ। ବୁଝିପାରିଲି? ହଁ।
ବୋପା, ଇଏ ହଉଛି ସେ କଦଳୀ କଥା କହୁଛି। ଆରେ ମୁଁ ପୁରା ନେଇ ଯାଇଥିଲି କଦଳୀ ବେପାର, ମୁଁ ପୁରା ସେ କଦଳୀ ବେପାର ଉପରେ ନେଇ ଯାଇଥିଲି, ପୁରା ସପୋର୍ଟ କରିଦେଇଥିଲି ଆମ ସେ ବୁଲୁଆ ଦିକି। ଇଏ ସେ କଥା କହୁଛି। ହେଲେ ବୋପା, ନା ମା, ତୁ କର, ତୋ ଉପରେ ମୁଁ ରୋଷ୍ଟ ଆଜି କରିବିନି, କର।